ମାଖନଲାଲ ସରକାରଙ୍କ ପାଦ ଛୁଇଁଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାଦ ଛୁଇଁ ମୁଣ୍ଡିଆ ମାରିଲେ ପ୍ରଧାନମନ୍ତ୍ରୀ। ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କ ସହଯୋଗୀ ଥିଲେ ମାଖନଲାଲ। ଶ୍ୟାମା ପ୍ରସାଦଙ୍କ ଅତ୍ୟନ୍ତ ଘନିଷ୍ଠ ଥିଲେ ମାଖନଲାଲ। ଇଂରେଜଙ୍କ ବିରୋଧରେ ଲେଖିଥିଲେ ବୈପ୍ଲବିକ ସଙ୍ଗୀତ। ଦେଶ ସ୍ୱାଧୀନତା ବେଳେ ଲଢ଼ିଥିଲେ। 97 ବର୍ଷ ବୟସରେ ସେ ବିଜେପି କର୍ମୀ, ସବୁଠୁ ବୟସ୍କ ବିଜେପି କର୍ମୀଙ୍କୁ ମୁଣ୍ଡିଆ ମାରିଛନ୍ତି ମୋଦି। ସିଲିଗୁଡ଼ିର ମାଖନଲାଲ ସରକାର ଶ୍ୟାମା ପ୍ରସାଦଙ୍କ ଅନ୍ତିମ ଯାତ୍ରାର ବି ସାଥୀ ଥିଲେ। ରାଜଶ୍ରୀ, ଇଏ କଥାରୁ ଆପଣ ଅନୁମାନ କରନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାଦ ଛୁଇଁଲେ ଏବଂ ମାଖନଲାଲ ସରକାର ଯିଏକି ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କର ସହଯୋଗୀ ଥିଲେ, ଇଏ ନିଶ୍ଚିତ ଭାବରେ ମୋଦିଙ୍କର ଇଏ ଚିନ୍ତାଧାରାକୁ।
ପ୍ରସାଦ ମୁଖାର୍ଜୀ, ଦୁର୍ଗା ମାଧବ, ଯାହାଙ୍କଠୁ ବିଜେପିର ଜନ୍ମ ଏବଂ ଯାହାଙ୍କର ଜନ୍ମ ମାଟି ପଶ୍ଚିମବଙ୍ଗ, କିନ୍ତୁ ସେଠି ବିଜେପି କେବେ ଆସିପାରିନଥିଲା। 1980ରେ ଯେତେବେଳେ ବିଜେପି ଗଠନ କରାଯାଇଥିଲା, ତାପରେ 46 ବର୍ଷ ପରେ ପ୍ରଥମ ଥର ପାଇଁ ଇତିହାସ ରଚିଛି ବିଜେପି, ସତ୍ତାକୁ ଆସିଛି। ପ୍ରଥମ ଥର ପାଇଁ ପଶ୍ଚିମବଙ୍ଗ ଦେଖୁଛି ବିଜେପି ମୁଖ୍ୟମନ୍ତ୍ରୀ ଏବଂ ଶୁଭେନ୍ଦୁ ଅଧିକାରୀ, ଯାହାଙ୍କୁ ଏକ ବଡ଼ ଶ୍ରେୟ ଏଥିପାଇଁ ଯାଉଛି କାହିଁକିନା ସେ ଟିଏମସିକୁ ଭଲ ଭାବେ ଜାଣିଛନ୍ତି। ଦୁଇ ଦୁଇ ଥରର ସାଂସଦ, ଟିଏମସିରେ ମନ୍ତ୍ରୀ ଥିଲେ, ତିନି ତିନି ଥରର ବିଧାୟକ ଏବଂ ତା ଭିତରୁ 2020ରେ ଯେଉଁଭଳି ଭାବେ 2020 ଶେଷ ବେଳକୁ ସେ ବିଜେପିରେ ସାମିଲ ହେଲେ, 2021ରେ ଜିତିଲେ। ଏବଂ ଇଏ ମାଖନଲାଲକୁ ଆପଣ ଦେଖିପାରୁଛନ୍ତି। ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ କଥା ଯେତେବେଳେ ଆଲୋଚନା କରିବା, ବିଜେପିର ଜନ୍ମ ଯାହାଙ୍କଠୁ, କେମିତି ମାଖନଲାଲକୁ ସେଠି ଭୁଲିହେବ? ଆଜି ଶ୍ୟାମାପ୍ରସାଦ ମୁଖାର୍ଜୀ ନାହାନ୍ତି ସତ, ଯେଭଳି ଭାବେ ଗତକାଲି ଅମିତ ଶାହ କହିଥିଲେ ଯେ ଯେଉଁଠି ବି ଥିବେ ଆଶୀର୍ବାଦ ଦେଉଥିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ଆଉ ଇଏ ତାଙ୍କର ସହଯୋଗୀ, ତାଙ୍କ ବନ୍ଧୁ, 97 ବର୍ଷ ବୟସ ମାଖନଲାଲକୁ ସବୁଠୁ ବୟସ୍କ ବିଜେପିର କର୍ମୀ ଏବଂ ତାଙ୍କୁ ମୁଣ୍ଡିଆ ମାରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖୁବ୍ ଭାବବିହ୍ୱଳ ଦୃଶ୍ୟ, ଖୁବ୍ ବିନମ୍ର ଆଚରଣ, ଯାହା ପ୍ରଧାନମନ୍ତ୍ରୀଙ୍କର ସବୁବେଳେ ଏଭଳି ବିନମ୍ର ଆଚରଣ ପାଇଁ ଲୋକଙ୍କର ହୃଦୟକୁ ସେ ଜିଣନ୍ତି। ଯେଉଁଠି ଗୁଣ୍ଡାରାଜ ଆରମ୍ଭ ହୋଇଯାଇଥିଲା, ଯେଉଁଠି ହିଂସ୍ରତା ଆରମ୍ଭ ହୋଇଯାଇଥିଲା, ଯେଉଁଠି କଥା କଥାକେ ଖଣ୍ଡିଆ ଚାଲୁଥିଲା, ଛୁରୀ ଚାଲୁଥିଲା, ଲୋକଙ୍କୁ ହତ୍ୟା କରାଯାଉଥିଲା, ସେ ଜାଗାରେ ଏଭଳି ବିନମ୍ର ଆଚରଣ ନିଶ୍ଚିତ ରୂପେ ପଶ୍ଚିମବଙ୍ଗବାସୀଙ୍କର ହୃଦୟକୁ ଛୁଇଁଥିବ। ଏବଂ ଆପଣ ୟା ପୂର୍ବରୁ ମଧ୍ୟ ଦେଖିଥିବେ ଯେ କେଉଁଭଳି ଭାବେ ପ୍ରଧାନମନ୍ତ୍ରୀ ଗୋଟିଏ ବାହାଘରରେ ପହଞ୍ଚିଥିଲେ, କ୍ଷମା ମାଗିଥିଲେ, ତାହା ମଧ୍ୟ ଲୋକଙ୍କ ହୃଦୟକୁ ଛୁଇଁଥିଲା। ଆଉ ଆଜି ଷ୍ଟେଜ ଉପରେ ଯେତେବେଳେ ଶପଥ ଗ୍ରହଣ ସମାରୋହ ହେଉଛି, ସେଠି ମାଖନଲାଲ ବିଜେପିର ସବୁଠୁ ବୟସ୍କ କର୍ମୀଙ୍କର ପାଦ ଛୁଇଁ ମୁଣ୍ଡିଆ ମାରୁଛନ୍ତି, ଭଲ ମନ୍ଦ ପଚାରି ବୁଝୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମୟ ଏକ ବ୍ରେକ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।